ଆପଣମାନେ ଯଦି କୌଣସି ସ୍ଥାନରେ ଘର ତିଆରି କରିବା ପାଇଁ ଜମି କିଣୁଥାନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଏପରି ଏକ ଖବର ଆସିଛି ଯେ ଜମିର ନକଲି ମାଲିକ ଓ କାଗଜପତ୍ର ଦେଖାଇ ଜମି ବିକି ଦେଉଛନ୍ତି। ଆଉ ଯେତେବେଳେ ଘର ତିଆରି କରିବା ପାଇଁ ସେଠାକୁ ଯିବେ ଏବଂ ତିଆରି କରିବା ଆରମ୍ଭ କରିବେ, ସେତେବେଳେ ଅନ୍ୟ କିଛି ଲୋକ ଆସି ସେମାନେ ତା'ର ପ୍ରକୃତ ମାଲିକ ବୋଲି ଦର୍ଶାଇବେ। ତାପରେ ଜାଣିବେ ଆପଣ ଠକି ଯାଇଛନ୍ତି। ଏହିଭଳି ଏକ ଘଟଣା ଘଟିଛି ବୁର୍ଲାରେ। ଆଜି ସମ୍ବଲପୁର ପୋଲିସ ଏହିପରି ଦୁଇ ଜଣ ଠକକୁ ଗିରଫ କରିଛନ୍ତି ଏବଂ ସେମାନେ ଏ ବାବଦରେ ନେଇଥିବା 9 ଲକ୍ଷ ଟଙ୍କାରୁ 6,40,000 ଟଙ୍କା ଜବତ କରିଛନ୍ତି ଠକ ଦୁଇ ଜଣଙ୍କ ପାଖରୁ। ସୂଚନା ଅନୁସାରେ, ଦୁଇ ଜଣ ଜମି ଦଲାଲ ବୁର୍ଲାରେ ଜଣେ ବ୍ୟକ୍ତିଙ୍କୁ 1 ଏକର 656 ଡିସମିଲ ଜମି ବିକିବାକୁ ଏକ ମିଥ୍ୟା ଦଲିଲ ଦେଇ ସୂର୍ଯ୍ୟକାନ୍ତ ନାହକ ନାମକ ବ୍ୟକ୍ତିଙ୍କଠାରୁ 9 ଲକ୍ଷ ଟଙ୍କା ଠକି ନେଇଯାଇଥିବାରୁ ପୋଲିସ ହାତରେ ଧରାପଡ଼ିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଏସ୍ପି ଦେଇଥିବା ବିବରଣୀ ଅନୁସାରେ, ଅନୁଗୁଳ ଜିଲ୍ଲା ଖମାର ଗ୍ରାମର ଶ୍ରୀ ସୂର୍ଯ୍ୟକାନ୍ତ ନାହକଙ୍କୁ ଅଭିଯୁକ୍ତ ମାଝିପାଲିର ଚନ୍ଦ୍ରଶେଖର ବିଶ୍ୱାଳ, ବୟସ 30, ଏବଂ ସମ୍ବଲପୁର କ୍ଷେତରାଜପୁର ନୂଆପଡ଼ାର ଟେଙ୍ଗୁନ ହରିପାଲ, ବୟସ 35, ଜମିର ମିଥ୍ୟା ମାଲିକଙ୍କୁ ହାଜର କରି ମୋଟ 2,18,59,200 ଟଙ୍କାରେ ଉକ୍ତ ଜମିଟି ବିକିବାକୁ 24/2/2023ରେ ଏକ ବିକ୍ରୟ ରାଜିନାମା ଦେଇଥିଲେ ଏବଂ ତାଙ୍କଠାରୁ ନଗଦ 2 ଲକ୍ଷ ଟଙ୍କା ନେଇଥିଲେ ଏବଂ 28 ଲକ୍ଷ ଟଙ୍କାର ଚାରୋଟି ଚେକ୍ ନେଇଥିଲେ। ତେବେ ଯେତେବେଳେ ଶ୍ରୀ ବିଶ୍ୱାଳ ଉକ୍ତ ଜମିର ଉନ୍ନୟନ କାମ ଆରମ୍ଭ କଲେ, ଜମିର ମୂଳ ମାଲିକ ପୁରନ୍ଦର ରଣା, ନର ରଣା, ହିରଣ୍ୟ ରଣା ଓ ହରିହର ରଣା ଆସି ତାଙ୍କୁ ବିରୋଧ କଲେ। ତେଣୁ ସେ ଠକାମିର ଶିକାର ହୋଇଥିବା ଜାଣିପାରିଥିଲେ ଓ ସଙ୍ଗେ ସଙ୍ଗେ ପ୍ରଦାନ କରିଥିବା ଚେକ୍ ଗୁଡ଼ିକର ପ୍ରୋସେସିଂ ବନ୍ଦ କରିବାକୁ ଯାଇ ଅଭିଯୁକ୍ତମାନେ 7 ଲକ୍ଷ ଟଙ୍କା ଉଠାଇ ନେଇଥିବା ଜାଣିପାରିଥିଲେ। ସେ ବୁର୍ଲା ପୋଲିସରେ ଏହି ଠକାମି ବାବଦରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତମାନଙ୍କଠାରୁ 6,40,000 ଟଙ୍କା ଓ ନକଲି କାଗଜପତ୍ର ଜବତ କରିବା ସହ ସେମାନଙ୍କଠାରୁ ଗୋଟିଏ ମୋବାଇଲ, କମ୍ପ୍ୟୁଟର ଏବଂ ବୁର୍ଲା ଟାଉନର ଜମିର ନକ୍ସା ଇତ୍ୟାଦି ଜବତ କରିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏ ସମ୍ପର୍କରେ ବୁର୍ଲା ଥାନାରେ କେସ୍ ନମ୍ବର 371 21/8/2023ରେ ଆଇପିସିର ଧାରା 419, 420, 468, 471, 120 ବି ତଥା 43ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଅବ୍ୟାହତ ରଖିଛନ୍ତି।
ବୁର୍ଲା ପୁଲିସ ଷ୍ଟେସନରେ 370 ନମ୍ବର, 371 ନମ୍ବର କେସ୍ଟା ହେଇଛି। ତା ଅନୁସାରେ ସେ ଚିଟିଂ କେସ୍ଟା ଅଛି। ତାଙ୍କର ମେନ୍ ମୋଡସ୍ ଅପରେଣ୍ଡି ଥିଲା କି ସେମାନେ ଜମିର ଅନ୍ୟ ଲୋକମାନଙ୍କୁ ବିକ୍ରି କରିଦେଉଛି ଅନ୍ୟ ଲୋକ ନାମରେ। ଇମ୍ପର୍ସୋନେସନ୍ ହିସାବରେ ସେମାନେ ଗୋଟେ ଲ୍ୟାଣ୍ଡ ବ୍ରୋକର ହିସାବରେ କାମ କରୁଥିଲା। ତାଙ୍କର ମେନ୍ ମୋଡସ୍ ଅପରେଣ୍ଡି ହେଉଛି କି ସେ ଅନ୍ୟ ଲୋକକୁ ଛିଡ଼ା କରିବେ, ତାଙ୍କ ଆଧାର କାର୍ଡ଼ କଲେକ୍ସନ୍ କରିବେ और ପ୍ଲାନିଂ ହିସାବରେ ସେ ଇନିସିଆଲି ବ୍ରୋକରୀ ହିସାବ ସେ ପଇସା ନେବେ। ସେ ହିସାବରୁ ଚନ୍ଦ୍ରଶେଖର ବିଶ୍ୱାଳ और ଟେଗୁନ ହରିପାଲ ଦୁଇଟା ଲୋକକୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ ପାଖାପାଖି 6,40,000 ଟଙ୍କା କେସ୍ ଆମେ ତାକୁ ସିଜ୍ କରିଛୁ और ବହୁତ ଗୁଡ଼ା ଡକୁମେଣ୍ଟ ସିଜ୍ କରିଛୁ, ମ୍ୟାପ୍ଟା ସିଜ୍ କରିଛୁ और जो ଇମ୍ପର୍ସୋନେସନ୍ ହିସାବରେ ସେ जो ଆଧାର କାର୍ଡ଼ और जो ସେଲ୍ ଡିଡ୍ଟା ତିଆରି କରିଛନ୍ତି, ତାକୁ ସିଜ୍ କରିଛୁ। ଫର୍ଦର और ଜଣା ପଡ଼ିବ କି ସେ ସେମିତି କେତେ ଲୋକ ସାଙ୍ଗରେ ଏମିତି କରିଥିବ। Thank you.
Sir, sir, ସମାନ ଜିନିଷ ଯୁଯୁମୁରା ଥାନାରେ ହେଇଥିଲା 16/5ରେ। ଏଇଭଳିଆ କେସ୍ ତାର କିଛି ଡେଭଲପ ହେଇନି, ଅଭିଯୁକ୍ତ ଗିରଫ ହେଇନାହାନ୍ତି ଆମର।
ବାବୁ, ସେ ଆମେ 28 ଆମେ ଜଏନ୍ କରିଛୁ।
16/5।
ଯଦି ମୋର ଅଭିଯୋଗରେ ସେ ଆସିବ, ଯଦି ଆପଣ କହିଛନ୍ତି ତ ପୁନଃ ରିଭ୍ୟୁ କରିଦେବା।
ସାର୍, ଏ କେସ୍ରେ ସାର୍।
ଜନମୁଖ ଅନଲାଇନ୍ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।